ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ନବଜାତ ଶିଶୁର ମୃତଦେହ ଠାବ, ପୋଲିସ ପ୍ରଶାସନ ତରଫରୁ ତଦନ୍ତ ଜାରି। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କରାଟିକିଲି ଗାଁର ମହାବନ୍ଧ ପୋଖରୀ ହୁଡ଼ାରେ ଗତକାଲି ଏକ ନବଜାତ ଜନ୍ମିତ ଶିଶୁର ମୃତଦେହ ପଡ଼ିଥିବା ଲୋକମାନେ ଦେଖିବା ପରେ ସେମାନେ ଗଣ୍ଡବାରଝୋଲା ସରପଞ୍ଚ ମୁରଲୀ ପ୍ରଧାନ, ସମାଜସେବୀ ଯଶବନ୍ତ ରଣାଙ୍କୁ ଖବର ଦେଇଥିଲେ ଏବଂ ଦୁହେଁ ଆସି ଦେଖିଥିଲେ। ୱାର୍ଡ଼ ମେମ୍ବର ଗୁରୁବାରୁ ଗୌଡ଼ ଓ ଗ୍ରାମବାସୀ ଏ ବିଷୟରେ ଖବର ଦେଇଥିଲେ। ସରପଞ୍ଚ ଆସି ଦେଖିବା ପରେ ଭବାନୀପାଟଣା ସହର ଥାନାକୁ ଫୋନ୍ କରି କହିଥିଲେ। ଖବର ପାଇ ସହର ଥାନା ଆଇଆଇସି ରଶ୍ମିତା ପ୍ରଧାନ ଓ ପୋଲିସ ଟିମ୍ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରିଥିଲେ। ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଉପସ୍ଥିତ ଲୋକେ ଦାବି କରିଥିଲେ। ଉକ୍ତ ସମୟରେ ଗ୍ରାମର ୱାର୍ଡ଼ ମେମ୍ବର ଏବଂ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଦେଖନ୍ତୁ, ଏକ ନବଜାତ ଜନ୍ମିତ ଶିଶୁର ମୃତଦେହ ଠାବ ହୋଇଛି ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କରାଟିକିଲି ଗାଁର ମହାବନ୍ଧ ପୋଖରୀ ହୁଡ଼ାରେ। କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।